ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ବିହାର ପରେ କେରଳ। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଏହି ଚାରିଟି ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ଅନୁମତି ମିଳିନି। ଏନେଇ ସେମାନଙ୍କର ଆବେଦନକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଆଗାମୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ 22ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ପାଇଁ ତାଲିକାଭୁକ୍ତ ହୋଇଥିବା ବେଳେ ସେ ଭିତରେ ରହିଛି ଓଡ଼ିଶା। ଲିଙ୍ଗରାଜ ମନ୍ଦିର ସହ ଅଶୋକାଷ୍ଟମୀରେ ଅନୁଷ୍ଠିତ ହେଉଥିବା ରୁକୁଣା ରଥ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଭାବରେ ଏହା ଦିଲ୍ଲୀ ରାଜପଥରେ ଗଡ଼ିବ। ରାଜ୍ୟର ନିଖୁଣ ପଥର କାରୁକାର୍ଯ୍ୟ ସହ ପର୍ବପର୍ବାଣୀ ସମ୍ପର୍କରେ ସାରା ବିଶ୍ୱ ଜାଣିବାକୁ ପାଇବ। ଏହା ସହ 8 ଜଣ ନୃତ୍ୟଶିଳ୍ପୀ ପ୍ରଜ୍ଞାପନ ମେଢ଼ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ।
ଏଇଟା ଦୁଇଟାକୁ ନିଆହେଇଛି ଯେ ଗୋଟେ ଆମର ଓଡ଼ିଶାର ମନୁମେଣ୍ଟସ୍ ମନ୍ଦିରକୁ ନିଆଯାଇଛି ଏବଂ ତା ସାଙ୍ଗରେ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ରୁକୁଣା ରଥ ଯେଉଁ ପର୍ବ ଆମର ଅଶୋକାଷ୍ଟମୀରେ ଯେଉଁଟା ପାଳିତ ହୁଏ ଭୁବନେଶ୍ୱରରେ, ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ସେ ରଥ ହିଁ ହେଇଥାଏ, ଯାହାକୁ କି ସାଧାରଣତଃ ଲୋକେ କହିଥାନ୍ତି ଯେ ରୁକୁଣା ରଥ ଅଣଲେଉଟା। ଏଥିରେ ଠାକୁର ଆସନ୍ତି ରଥରେ, କିନ୍ତୁ ଫେରନ୍ତି ପାଲିଙ୍କିରେ। ଯେ ତେଣୁ ସେଇ ରୁକୁଣା ରଥ ଏବଂ ଲିଙ୍ଗରାଜ ମନ୍ଦିର ପରମ୍ପରାକୁ ନେଇକି ଏଇଟା ତିଆରି ହେଇଛି।
ନନ୍ଦୀର କ'ଣ ବିଶେଷତ୍ୱ ରହିଛି? ନନ୍ଦୀକୁ ଆପଣ
ଯେହେତୁ ଲିଙ୍ଗରାଜ ହେଲେ ଶିବ ମନ୍ଦିର ଏବଂ ଶିବଙ୍କର ଭକ୍ତ ହେଲେ ନନ୍ଦୀ, ଯେ ତାଙ୍କୁ ସେଥିରେ ରଖାଯାଇଛି। ଯେହେତୁ ଲୋକ ସମସ୍ତେ ଜାଣିପାରିବେ ଯେ ଲିଙ୍ଗରାଜ ମନ୍ଦିରରେ ଶିବ ମନ୍ଦିର ବୋଲିକିରି।